ରାମ ମନ୍ଦିର ପରେ ଏବେ କିଷ୍କିନ୍ଧାରେ ହେବ ହନୁମାନଙ୍କ ଭବ୍ୟ 215 ମିଟର ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପାଇଁ ଖର୍ଚ୍ଚ ହେବ 1200 କୋଟି। ରାମନଗରୀ ଅଯୋଧ୍ୟା, ଯେଉଁଠାରେ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ମହାନ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏଠାରେ ପ୍ରଭୁ ଶ୍ରୀରାମଙ୍କ 251 ମିଟର ଉଚ୍ଚ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରକଳ୍ପ ପ୍ରସ୍ତୁତି ହୋଇଛି। ସେହିଭଳି ହନୁମାନଙ୍କ ଜନ୍ମସ୍ଥାନ ପମ୍ପାପୁର କିଷ୍କିନ୍ଧା, କର୍ଣ୍ଣାଟକରେ 215 ମିଟର ଉଚ୍ଚତା ବିଶିଷ୍ଟ ହନୁମାନ ଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏହା ବିଶ୍ୱର ସବୁଠୁ ଉଚ୍ଚତା ବିଶିଷ୍ଟ ହନୁମାନଙ୍କ ମୂର୍ତ୍ତି ହେବ। ଏହି ପ୍ରୋଜେକ୍ଟ ବିଷୟରେ ହନୁମାନ ଟ୍ରଷ୍ଟର ସଭାପତି ଗୋବିନ୍ଦ ଆନନ୍ଦ ସରସ୍ୱତୀ ସୂଚନା ଦେଇ ରାମଲାଲା ମନ୍ଦିରର ପୁରୋହିତ ସତ୍ୟେନ୍ଦ୍ର ଦାସଙ୍କ ଉପସ୍ଥିତିରେ କହିଛନ୍ତି ଯେ ବିଜୟା ଦଶମୀରେ ଭୂମି ପୂଜନ ଏବଂ ଏହି ମନ୍ଦିର ମୂଳଦୁଆ ପଥର କରାଯାଇଛି। ତାଙ୍କ ଟ୍ରଷ୍ଟର ଗଠନ ରାମ ମନ୍ଦିର ଟ୍ରଷ୍ଟର ଗଠନ ପରେ ହୋଇଛି, ଯେଉଁଥିରେ ମଠ ମନ୍ଦିରର ଧର୍ମାଚାର୍ଯ୍ୟ ସାମିଲ ରହିଛି। ହନୁମାନଙ୍କର ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ପ୍ରକଳ୍ପ 1200 କୋଟି ଟଙ୍କା ରହିଛି। ଏହି ପ୍ରତିମୂର୍ତ୍ତି ଭଗବାନ ହନୁମାନଙ୍କ ଜନ୍ମସ୍ଥାନ ପମ୍ପାପୁର କିଷ୍କିନ୍ଧାରେ ସ୍ଥାପନ କରାଯିବ। ଟ୍ରଷ୍ଟର ଅଧ୍ୟକ୍ଷଙ୍କ କହିବା ଅନୁସାରେ ଟ୍ରଷ୍ଟ ସାରା ଦେଶରେ ଏକ ରଥଯାତ୍ରା ବାହାର କରି ଦାନ ସଂଗ୍ରହ କରିବ। ଟ୍ରଷ୍ଟ ପକ୍ଷରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ 80 ଫୁଟର ଏକ ବିଶାଳ ରଥ ମଧ୍ୟ ପ୍ରଦାନ କରାଯିବ, ଯାହା 2 ବର୍ଷ ମଧ୍ୟରେ 2 କୋଟି ଟଙ୍କା ବ୍ୟୟରେ ଶେଷ ହେବ।